ଯୀଶୁଙ୍କୁ ବିଶେଷ ଧନ୍ୟବାଦ ଦେବି। ପ୍ରଭୁ ଅନୁଗ୍ରହ କରି ଆଜି ଏକ ସୁନ୍ଦର ସହଭାଗିତା କାର୍ଯ୍ୟ କରିବା ପାଇଁ, ଅର୍ଥାତ୍ ଖୋଲା କଥା ସାଉଁଟିବା ପାଇଁ ଆଜି ଆମ ଗହଣାରେ ଅଛନ୍ତି ଆମ ୟୁବିସି ମାଟିର ଗର୍ବ ଗୌରବ ଅଟେ। ସେ କିଏ ନୁହନ୍ତି, ସେ ସମସ୍ତ କଥା ଜାଣିବା ପରେ ପ୍ରତ୍ୟେକ ମୁଁ ଆନ୍ତରିକ ନମସ୍କାର, ପ୍ରେଜ୍ ଦ ଲର୍ଡ। ପୁଣି ଆଜ୍ଞାଙ୍କୁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଖୁସି ଲାଗୁଛି ଆପଣଙ୍କ ସହିତ। ଅନେକ ଦିନ ମୋର ଆଶା ଥିଲା ଯେ ଆପଣଙ୍କ ସହିତ ଗୋଟେ ସାକ୍ଷାତ କରିବା ପାଇଁ, ଗୋଟେ ଖୋଲା କଥା ସାଉଁଟିବା ପାଇଁ। ପ୍ରଭୁ ସେ ଅନୁଗ୍ରହ ସମୟ ଦେଲେ। ପ୍ରଥମେ କୁହନ୍ତୁ, ଆପଣ କେମିତି ଅଛନ୍ତି?
ମୁଁ ପ୍ରଭୁଙ୍କର ଦୟାରୁ ବହୁତ ଭଲ ଅଛି। ଆଉ ବିଶେଷ କରିକି ଏ ସୁନ୍ଦର ଉଦ୍ୟମ ପାଇଁ ମୁଁ ଧନ୍ୟବାଦ ଜଣାଏ। ଆପଣଙ୍କୁ ମଧ୍ୟ ବିଶେଷ କରି ଧନ୍ୟବାଦ ଜଣାଏ ଏ ସୁଯୋଗର ପାଇଁ।
ତ ନିଶ୍ଚିତ ଭାବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ମୁଁ ଅନେକ ଥର ଆଜ୍ଞାଙ୍କର ଆଉ ୟୁଟ୍ୟୁବ୍ ମାଧ୍ୟମରେ, ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ଆଜ୍ଞାଙ୍କ ସୁସମାଚାର ବାକ୍ୟ ଶୁଣେ। ତ ମୁଁ ଚିନ୍ତା କରୁଥିଲି ଯେ ସିଂ ଆଜ୍ଞା ଜଣେ ବୋଧେ ଅନ୍ୟ ଜିଲ୍ଲାର ପ୍ରଭୁଙ୍କ ମହାନ ଦାସ ଅଟନ୍ତି ବୋଲି ଭାବୁଥିଲି। କିନ୍ତୁ ମୁଁ ପରେ ପରେ ସଂଗ୍ରହ କରିପାରିଲି ବା ଶୁଣିବାକୁ ପାରିଲି ଯେ ସେ ଆମ ମାଟି, ଅର୍ଥାତ୍ ଆମ ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀର ଏକ ତୁଙ୍ଗ ନେତା କଲେ ଅତ୍ୟୁକ୍ତି ହେବ ନାହିଁ, ଆଉ ପ୍ରଭୁଙ୍କର ଯୋଦ୍ଧା କଲେ ଅତ୍ୟୁକ୍ତି, କାରଣ ତାଙ୍କ ନାମ ଯେପରି ସଂଗ୍ରାମ, ସଂଗ୍ରାମ ଅନ୍ୟ ଅର୍ଥ ହେଉଛି ଯୋଦ୍ଧା ଅଟେ। ତେଣୁ ସେ ବାକ୍ୟରେ ଯୁଦ୍ଧ କରୁଛନ୍ତି କି ପ୍ରକାର, କେମିତି, ସେ ବିଷୟରେ ଆସନ୍ତୁ ଆମେ ଆରମ୍ଭ ପାଇଁ ଯିବା। ସାର୍, ପ୍ରଥମେ ଆମ ଗଜପତିର ଗୌରବ ଆପଣ ଅଟନ୍ତି। ଅନେକ ଜାଗାରେ ପ୍ରଭୁ ଆପଣଙ୍କ ପରିଚୟ ଗୋଟେ ମହାନ ସୃଷ୍ଟି କରିଛନ୍ତି। ସେ ସମସ୍ତ ପୂର୍ବରୁ ଆପଣ ଏହି ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀର ଏକ ଆଉ ବୀଜ ଅଟନ୍ତି। ତେଣୁ ସେ ବୀଜ ଯେତେବେଳେ ଆପଣଙ୍କ ଜୀବନରେ ଅଙ୍କୁରିତ ଆରମ୍ଭ ହେଲା, ତ କେମିତି ଆମ ମାଟିକୁ ଛାଡ଼ିକି ଭୁବନେଶ୍ୱର ଜିଲ୍ଲାକୁ ଗଲେ, ପ୍ରଥମେ କୁହନ୍ତୁ।
ମୁଁ ତ ଏଇ ଗଜପତି ଜିଲ୍ଲାରେ ମୋର ଜନ୍ମ, ଝାଲରସିଂ ଗ୍ରାମରେ, ଏବଂ କହିବାକୁ ଗଲେ ମୁଁ ସେଠି ବଢ଼ିଛି। ମୋର ହାଇସ୍କୁଲ ପାଠ ଗାଁରେ ଆରମ୍ଭ ହେଲା, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହରୁ ମୋତେ ପାରଳାଖେମୁଣ୍ଡିରେ ମୋର ହାଇସ୍କୁଲ ପାଠ ପଢ଼ିବା ପାଇଁ ସୁଯୋଗ ମିଳିଲା ସରକାରୀ ସ୍କଲାରସିପ୍ ସକାଶୁ। ଆଉ ତାପରେ ମୁଁ ଛୁଟିରେ ଗାଁକୁ ଆସିଥିଲି, ଯେଉଁ ସମୟରେ କି ଖରା ଛୁଟିରେ ମୁଁ ପ୍ରଭୁଙ୍କର ପରିଚୟ ପାଇଲି। ଯଦି ବା ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ନେଇଥିଲି, କିନ୍ତୁ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କର ପରିଚୟ ମୁଁ ପାଇନଥିଲି। ସଣ୍ଡେ ସ୍କୁଲ ଯାଉଥିଲି ଧରାବନ୍ଧା ଭାବରେ, ନିୟମିତ ଭାବରେ, କିନ୍ତୁ ମୁଁ ପ୍ରଭୁଙ୍କୁ ବ୍ୟକ୍ତିଗତ ଭାବରେ ହୃଦୟରେ ଗ୍ରହଣ କରିନଥିଲି। ଯେତେବେଳେ ପ୍ରଭୁଙ୍କର ବାକ୍ୟ ଶୁଣିଲି ଏବଂ ଗୋଟିଏ ବାକ୍ୟ ମୋ ପ୍ରତି କୁହାଗଲା ଯେ ଏତେ ବଡ଼ ମହାପରିତ୍ରାଣକୁ ଅବହେଳା କଲେ କେମିତି ରକ୍ଷା ପାଇବା? ତ ମୋ ଜୀବନରେ ସେଇଟା ହିଁ ମୁଁ କରୁଥିଲି। ମୁଁ ଈଶ୍ୱର ଦେଉଥିବା ବିନା ମୂଲ୍ୟର ପରିତ୍ରାଣକୁ ହେଳା କରି କରି ଚାଲୁଥିଲି। ମୁଁ ଭାବୁଥିଲି ଯେ ଏସବୁ ୟଙ୍ଗ ମାସ୍ ପାଇଁ ନୁହଁ, ଏସବୁ ସାନ ପିଲାମାନଙ୍କ ପାଇଁ ନୁହଁ, ଏସବୁ ହେଉଛି ବୁଢ଼ା ହେଇଗଲା ପରେ। ସେଥିପାଇଁ ମୁଁ ବଡ଼ ହେଲା ଉତ୍ତାରେ ଯେତେବେଳେ ମୋର ଦୁର୍ବଳ ହେଇଯିବି, ସେତେବେଳେ ମୁଁ ପ୍ରଭୁଙ୍କ କଥା ଭାବିବି। ଯଦି ବା ବଡ଼ ରିଲିଜିୟସ୍ ଥିଲି, କହିବାକୁ ଗଲେ ବାହାରେ ଭାରି ଧର୍ମପ୍ରିୟ ଥିଲି, ଆଉ ମାନେ ଅନେକ ସମୟରେ ମୁଁ ବିଶେଷ ଅବାଧ୍ୟତା ମୋ ଠାରେ ନଥିଲା, କିନ୍ତୁ ଅବାଧ୍ୟତା ଥିଲା, କିନ୍ତୁ ବାହାରେ ଦେଖିବା ପାଇଁ କହିବାକୁ ଗଲେ ମୋତେ ଭଲ ପିଲା ବୋଲିକି ଲୋକମାନେ ଜାଣିଥିଲେ। କିନ୍ତୁ ପ୍ରଭୁଙ୍କର ପରିଚୟ ଯେତେବେଳେ 1976 ସାଲରେ ଏପ୍ରିଲ ମାସରେ ମୁଁ ପାଇଲି, ଗୋଟେ ପ୍ରାର୍ଥନା ମିଟିଂ ଆମମାନଙ୍କର ମୋର ମାମୁଙ୍କର ଗୃହରେ ହେଉଥିଲା, ରେଭରେଣ୍ଡ ଆର୍ ପି ପାଣି। ସେଠି ବାପା ମା ଆମେ ସମସ୍ତେ ଯାଇଥିଲୁ। ଆଉ ସେଇଠି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବାକ୍ୟ ଶୁଣିଲି ଏବଂ ସେଇଠି ଏଇ ବାକ୍ୟଟା ମୋତେ ସ୍ପର୍ଶ କଲା, ଏତେ ବଡ଼ ମହାପରିତ୍ରାଣକୁ ହେଳା କଲେ କେମିତି ରକ୍ଷା ପାଇବା? ସେଇ ପ୍ରଶ୍ନର ଉତ୍ତର ମୋ ପାଖରେ ନଥିଲା। ମୁଁ ପ୍ରଭୁଙ୍କ ନିକଟରେ କାନ୍ଦିଲି ଏବଂ ପ୍ରଭୁ ମୋର ସମସ୍ତ ପାପ ମୋତେ ଦେଖେଇଦେଲେ। ମୁଁ ସେସବୁ ଗୋଟି ଗୋଟି କରି ସ୍ୱୀକାର କରି କ୍ଷମା ମାଗିଲି ଏବଂ ତାପରେ ଆଉ ଗୋଟେ ଦର୍ଶନ ଦେଖିଲି। ଦର୍ଶନରେ ଗୋଟେ କୋଠରୀରେ ମୁଁ ବସିଛି ଏବଂ ଜଣେ ବୃଦ୍ଧ ବ୍ୟକ୍ତି ଭିତରକୁ ପଶି ଆସିଲେ। ସେ ଧଳା ଏବଂ ଧଳା ରଙ୍ଗର ପୋଷାକ ପିନ୍ଧିଥିଲେ। ସେ ଭିତରକୁ ପଶି ଆସି କହିଲେ, ତୁମର ହାତ ବଢ଼ାଅ। ମୁଁ ଯେତେବେଳେ ତାଙ୍କ ଆଡ଼କୁ ମୋର ହାତ ବଢ଼େଇ ଦେଲି, ଦେଖିଲି ଯେ ମୋର ହାତ ସବୁ ଫୁଲି ଯାଇଛି, ରକ୍ତ ବାହାରୁଛି, ପୂଜ ବାହାରୁଛି। ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା, ଆରେ ମୋର ହାତ କେବେ ଏମିତି ହେଲା? ମୋର ହାତ ତ ବହୁତ ଭଲ ଥିଲା, ଆଉ କେମିତି ଏତେ ଶୀଘ୍ର କେମିତି ଘା ଭର୍ତ୍ତି ହେଇକି ପୂଜ ରକ୍ତ ବହୁଛି? ଆଉ ତାପରେ ସେ ବ୍ୟକ୍ତି ଆସିଲେ, ସବୁ ଗୁଡ଼ାକ ପୋଛିକି ସେ ସଫା କରିଦେଲେ। ତାପରେ ଦେଖିଲି ଯେ ମୋର ହାତ ପୁରାପୁରି ଭଲ ହେଇଯାଇଛି। ତାପରେ ଗୋଟେ ବାକ୍ୟ ଲେଖା ହେଲା, ଯେଉଁଟାକି ଯିଶାଇୟ ପୁସ୍ତକ 1 ପର୍ବର 18 ପଦରେ ଲେଖା ଅଛି, ତୁମ୍ଭର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ତାହା ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ତାର ପୂର୍ବ ପଦମାନଙ୍କର ଲେଖା ଅଛି ଯେ ପାଦର ତଳିପା ଠାରୁ ମସ୍ତକ ପର୍ଯ୍ୟନ୍ତ କିଛି ସ୍ୱାସ୍ଥ୍ୟ ନାହିଁ, ମଲମ ଲଗାଯାଏ ନାହିଁ ଏବଂ ତାହା ପୂଜପୂର୍ଣ୍ଣ ଘାରେ ପରିପୂର୍ଣ୍ଣ। ଏବେ ପାପ ମଣିଷ ଜୀବନକୁ ସେଇ ଅବସ୍ଥାକୁ ନେଇଯାଏ, ଆଉ ସେଇଟା ହିଁ ମୋର ଜୀବନର ଅବସ୍ଥାକୁ ଦେଖିଲି। ମୁଁ ଭାବୁଥିଲି ଯେ ମୁଁ ଜଣେ ଧାର୍ମିକ ବ୍ୟକ୍ତି, ଭଲ ଲୋକ, ମୋତେ ନିଶ୍ଚୟ ପ୍ରଭୁ ଗ୍ରହଣ କରିବେ ସ୍ୱର୍ଗରେ। କିନ୍ତୁ ଏଇ ଅବସ୍ଥା ମୋତେ ଦେଖେଇଲା ଯେ ମୁଁ ବଡ଼ ପାପୀ ଅଟେ ଏବଂ ପ୍ରଭୁଙ୍କ ଠାରୁ କ୍ଷମା ନ ପାଇଲେ ମୋର ଉଦ୍ଧାର ନାହିଁ। ଆଉ ସେତେବେଳେ ସେଇ ଯେଉଁ ଦର୍ଶନଟି ମୋର ଏକ ତ ହାତ ସୁସ୍ଥ ହେଇଯିବାର ଦେଖିଲି।
ପୂଜ ରକ୍ତ ଘା ପୋଛେଇକି ସଫା ହେଇଗଲା। ଏବଂ ଦ୍ୱିତୀୟରେ ସେଇ ଯେଉଁ ବାକ୍ୟଟା ପ୍ରଭୁ ପ୍ରତିଜ୍ଞା କରି କହିଲେ ଯେ ତୁମ୍ଭର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ତାହା ହିମ ପରି ଶୁଭ୍ର ବର୍ଣ୍ଣ ହେବ, ତାମାନେ ସେ କ୍ଷମା କଲେ। ଆଉ ସେଇଟା ଏପ୍ରିଲ ମାସର 4 ତାରିଖ 1976 ସାଲରେ ହେଇଥିଲା।
ପ୍ରିୟ ଦର୍ଶକ, ପ୍ରଭୁଙ୍କ ଲୋକମାନେ, ଆଉ ସିଂ ଆଜ୍ଞାଙ୍କ ଆନ୍ତରିକ ଭାବର ନିଜର ଅନୁଭୂତିକୁ ବା ନିଜର ସାକ୍ଷ୍ୟକୁ ଧୀରେ ଧୀରେ ଆରମ୍ଭ କଲେ। ତ ଦ୍ୱିତୀୟ କଥା ଜାଣିବାକୁ ଯିବା ଯେ ଆଜ୍ଞାଙ୍କ କଥାରୁ ଯାହା ବୋଲିରୁ ଆମେ ମୋ ଜୀବନରେ ଅନୁଭବ କରିପାରିଲି ଯେ ତାଙ୍କ ବାକ୍ୟ କଥା କୁହେ, ଆଉ ଯାହାକି ଗୀତ ସଂହିତା 119 105 ଲେଖାଯାଏ, ଆମ ଜୀବନ ପାଇଁ ଗୋଟେ ଆଲୋକ ଦୀପ ଅଟେ। ତେଣୁ ନିଶ୍ଚିତ ଭାବେ ଆପଣ ଗୋଟେ ଦୀପ ସ୍ୱରୂପ ଆଜି ଆଉ ଭୁବନେଶ୍ୱର ସହର ଜଳୁଛନ୍ତି। ତେଣୁ ଈଶ୍ୱରଙ୍କ ବାକ୍ୟର ଯେତେବେଳେ ସନ୍ଦେଶ ପାଇଲେ, ତାପରେ ଆପଣଙ୍କ ଜୀବନର ଧୀରେ ଧୀରେ ପରିବର୍ତ୍ତନ ଆରମ୍ଭ ହେଲା, ଏହା ମୁଁ ଅନୁଭବ କରେ। ତ ପ୍ରକୃତ ଭାବରେ ଏ ପରିବର୍ତ୍ତନ ଜୀବନର ଯାତ୍ରା କେବେଠୁ ଆରମ୍ଭ ହେଲା ଭୁବନେଶ୍ୱର?
ସେଇଟା ମୋର ଆକ୍ଚୁଆଲି ମୁଁ ଯେମିତି କହିଲି, 1976 ସାଲ ଏପ୍ରିଲ ମାସ 4 ତାରିଖରେ ପ୍ରଭୁଙ୍କୁ ପାଇଲି। ଅଗଷ୍ଟ 8, ସେଇ ବର୍ଷ ହିଁ 76 ସାଲ ଅଗଷ୍ଟ 8ରେ ଛେଳିଗଡ଼ ମଣ୍ଡଳୀରେ ସେ ସମୟର ପାଳକ ଯେ ସ୍ୱର୍ଗତ ପାଳକ ସାରଥୀ କରାର ଥିଲେ, ସେ ମୋତେ ବାପ୍ତିସ୍ମ ଦେଲେ। ଏବଂ ସେଇ ସମୟରେ ସମ୍ମିଳନୀର ଗୋଟେ ଯେଉଁ ମୁଖ୍ୟ କର୍ମକର୍ତ୍ତାମାନଙ୍କର ବୈଠକ ଚାଲିଥିଲା ଛେଳିଗଡ଼ରେ ସେଇ ସମୟରେ।
Executive.
ସେଇଠି, ହଁ, ଏକ୍ଜିକ୍ୟୁଟିଭ ଯେଉଁଟା ମାନେ ଏକ୍ଜିକ୍ୟୁଟିଭ କମିଟି ବସିଥିଲେ। ଆଉ ସେଇଠି ମୋର ବାପ୍ତିସ୍ମ ହେଲା ଏବଂ ସେମାନେ ହିଁ ମୋତେ ପ୍ରଥମେ ହସ୍ତାର୍ପଣ କରିକି ମୋ ପାଇଁ ପ୍ରାର୍ଥନା କଲେ, କାରଣ ମୁଁ ପ୍ରଭୁଙ୍କ ସେବାର ନିମନ୍ତେ ଆହ୍ୱାନ ପାଇସାରିଥିଲି। ମୋର ଜନ୍ମ ପୂର୍ବରୁ ଯଦି ବା ବାପା ମା ମୋତେ ଉତ୍ସର୍ଗ କରିଥିଲେ, କିନ୍ତୁ ପ୍ରଭୁଙ୍କର ପରିଚୟ ପାଇଲା ଉତ୍ତାରେ ପ୍ରଭୁ ମୋତେ ବ୍ୟକ୍ତିଗତ ଭାବରେ ଡାକିଲେ ତାଙ୍କର ସେବାର ନିମନ୍ତେ। ସେଥିପାଇଁ ମୁଁ ଆଉ କଲେଜକୁ ଫେରିଲି ନାହିଁ, ବରଂ ମୁଁ ପ୍ରଭୁଙ୍କର ସେବା ପାଇଁ ଉଣେଇଶହ ସେଇ 76 ସାଲ ଅକ୍ଟୋବର ମାସ 20 ତାରିଖରେ ଘରୁ ବାହାରିଲି। ଏବଂ ସେହି ସମୟରେ ଅପରେସନ୍ ମୋବିଲାଇଜେସନ୍ ଇଣ୍ଡିଆ ନାମକ ଟିମ୍ ଚାରିଆଡ଼େ କାମ କରୁଥିଲା ସାରା ଭାରତରେ। ଆଉ ସେଇଠି ମୁଁ ଯୋଗ ଦେଲି ଆଉ ସେଇଠୁ ମୋର ଏ ମିଶନାରୀ ଯାତ୍ରା ଆରମ୍ଭ ହେଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଜାରି ରହିଛି। ଏବଂ ସେଇଠୁ ମୁଁ ଆଉ କହିବାକୁ ଗଲେ ଗାଁକୁ ବା ଘରକୁ ଫେରି ନାହିଁ। ସବୁ ସମୟ ପାଇଁ ମୁଁ ସେଇଠୁ ପ୍ରଭୁଙ୍କର ସେବାରେ ହିଁ। ଅବଶ୍ୟ ଏଇ ବର୍ଷ ଗୁଡ଼ିକରେ ଆଜକୁ ପ୍ରାୟ 48 ବର୍ଷ ହେବାକୁ ଯାଉଛି ବା ହେଇଗଲା କହିବାକୁ ଗଲେ ଏଇ ବର୍ଷ। ଆଉ 48 ବର୍ଷ ଭିତରେ ପ୍ରଭୁ ବିଭିନ୍ନ ଅନୁଷ୍ଠାନରେ ତାଙ୍କର ସେବା କରିବାର ସୁଯୋଗ ଦେଲେ, ବିଭିନ୍ନ ଦେଶକୁ ମଧ୍ୟ ନେଲେ। ଭାରତର ପ୍ରାୟ ଅଲମୋଷ୍ଟ ସବୁ ପ୍ରଦେଶ, ସବା ଉତ୍ତର ମାନେ ଯେଉଁ ଜାମ୍ମୁ କାଶ୍ମୀର ଆଉ ସେଇ ପ୍ରଦେଶକୁ ଛାଡ଼ିଦେଲେ ପ୍ରାୟ ବାକି ସବୁ ପ୍ରଦେଶକୁ ଯିବାର ପ୍ରଭୁ ସୁଯୋଗ ଦେଲେ। ସେ ଓଏମ୍ରେ ରହଣି କାଳରେ ମଧ୍ୟ ଜାହାଜରେ ମଧ୍ୟ, ସେ ଲୋଗୋସ୍ ଜାହାଜରେ ଗୋଟିଏ ବର୍ଷ ବିଦେଶରେ ଯାଇକି ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ମଧ୍ୟ ସୁଯୋଗ ଦେଲେ। ପୃଥିବୀର ସେଇ ଯେଉଁ ୟୁରୋପ ଦେଶର 12ଟି ଦେଶରେ ନେଇକି ଭିନ୍ନ ଭିନ୍ନ ସ୍ଥାନରେ ସେ ସୁସମାଚାର ପ୍ରଚାର କାର୍ଯ୍ୟରେ ମୋତେ ବ୍ୟବହାର କଲେ। ତାପରେ ଫେରିଲା ଉତ୍ତାରେ ମୁଁ ବିଶେଷ କରିକି ଓଡ଼ିଶାରେ ସେବା କାର୍ଯ୍ୟ କଲି ଏବଂ ଓଏମ୍ରୁ ଛାଡ଼ିକି ମୁଁ ବାଇବଲ କଲେଜ ପାଇଁ 3 ବର୍ଷର ଅଧ୍ୟୟନର ପାଇଁ ଯାଇଥିଲି, ବାଙ୍ଗାରପେଟ ବାଇବଲ କଲେଜ ଦକ୍ଷିଣ ଭାରତରେ। ଆଉ ସେଠୁ ପାସ୍ କଲା ଉତ୍ତାରେ ମୁଁ ଓଡ଼ିଶାରେ ଯେତେବେଳେ ଆଉ ଥରେ ସେବାରେ ଯୋଗ ଦେଲି, ସେତେବେଳେ ମୁଁ ଚିଲଡ୍ରେନ୍ ମିଶନରେ ସେବା କାର୍ଯ୍ୟ ଆରମ୍ଭ କଲି ପିଲାମାନଙ୍କ ମଧ୍ୟରେ, ଯୁବା ଯୁବତୀମାନଙ୍କ ମଧ୍ୟରେ। ତାପରେ ମୋର ଗୋଟେ ପାସନ୍ ଥିଲା ପ୍ରଭୁଙ୍କ ବାକ୍ୟ ଶିଖିବା ଏବଂ ଶିଖେଇବା। ଆଉ ସେଥିପାଇଁ ପ୍ରଭୁ ମୋତେ ଏକ ପ୍ରଶିକ୍ଷଣ କେନ୍ଦ୍ରମାନଙ୍କୁ ନେଇଗଲେ, ଯେମିତିକି ଗସ୍ପେଲ ଫର୍ ଏସିଆ। ସେଠି ମୁଁ ପ୍ରାୟ 9 ବର୍ଷ କାଳ ଆଉ ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦେଲି। ସେହି ସମୟରେ ରେଡ଼ିଓରେ ପ୍ରଚାର କରିବାର ସୁଯୋଗ ମଧ୍ୟ ପ୍ରଭୁ ଆଣିଦେଲେ। ଆତ୍ମିକ ଯାତ୍ରା ସେବା କାର୍ଯ୍ୟ ପାଖାପାଖି 6 ବର୍ଷ ମୁଁ ନନ୍ଷ୍ଟପ୍ ଆଉ ସେ ରେଡ଼ିଓ ପ୍ରଚାରରେ ଲାଗି ରହିଲି ଆଉ ପୁରା ପ୍ରତ୍ୟେକ ଦିନ। ଆଉ ସେ ସମୟରେ ପ୍ରଭୁ ବହୁତ ଭାବରେ ବ୍ୟବହାର କଲେ। ଏମିତି ହେଲା ଯେ ନିପଟ ଗାଁରେ ଯେଉଁଠିକୁ କେହି କେବେ ଯାଇପାରନ୍ତେ ନାହିଁ, ସେଇ ଗାଁରେ ରେଡ଼ିଓ ଶୁଣିକି ଲୋକମାନେ ପ୍ରଭୁଙ୍କୁ ପାଇଲେ ଆଉ ରେଡ଼ିଓ ସେମାନଙ୍କର ପାଳକ ହେଲା।
Praise the Lord.
ମାନେ ରେଡ଼ିଓର ଶିକ୍ଷା ହିଁ ସେମାନେ ଶୁଣିକି ପ୍ରଭୁରେ ବଢ଼ିଲେ। ଆଉ ପ୍ରାୟ ବର୍ଷେ 2 ବର୍ଷ ପରେ ଯେତେବେଳେ ମୁଁ ଖବରଟା ପାଇଲି, ମୁଁ ନିଜେ ସେ ଗାଁକୁ ଗଲି। ଚାଲି ଚାଲି ଯିବାକୁ ପଡ଼ିଲା। କନ୍ଧମାଳ ଏବଂ ଗଜପତିର ବୋର୍ଡର ଅଞ୍ଚଳରେ ମାନେ ନିଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ସେଇ ଭିତରେ ଯାଇକି ଦେଖିଲି। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ସେମାନେ ରେଡ଼ିଓକୁ ମଝିରେ ରଖନ୍ତି, ଚାରିଆଡ଼େ ବସନ୍ତି ଏବଂ ଏ ରେଡ଼ିଓର ବାକ୍ୟ ହିଁ ତାଙ୍କ ପାଇଁ ଆଧାର ଥିଲା। ମୋତେ ବହୁତ ଖୁସି ଲାଗିଲା। ପ୍ରଭୁ ଏମିତି ଭାବରେ ବିଭିନ୍ନ ସ୍ଥାନକୁ ନେଇକି ବ୍ୟବହାର କଲେ। ଆଉ ମୋର କହିବାକୁ ଗଲେ 2019 ସାଲ ଜୁନ୍ ମାସ ବେଳକୁ ଆଉ ମୋର ମାନେ ରିଟାୟାରମେଣ୍ଟ ସମୟ, 60 ବର୍ଷ ମୋର ପୁରି ଆସୁଥିଲା। ଆଉ ସେତେବେଳେ ମୁଁ ଯେଉଁ ଅନୁଷ୍ଠାନରେ ଥିଲି, ସେଇଟା ଗୋଟେ ମଧ୍ୟ ଟ୍ରେନିଂ ଅନୁଷ୍ଠାନ ଥିଲା, ମାନେ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଇକ୍ୱିପ୍ କରୁଥିଲୁ ପ୍ରଭୁଙ୍କ ବାକ୍ୟରେ। ସେଠି ମୋର କାର୍ଯ୍ୟକାଳ ସରି ଆସିଲା ବେଳକୁ ସୁଯୋଗର ଦ୍ୱାର ଖୋଲିଲା Union Church, Church of Christ Union Church ଭୁବନେଶ୍ୱରରେ। ଆଉ ସେମାନେ ମୋତେ 5 ବର୍ଷର ପାଇଁ ନିମନ୍ତ୍ରଣ କଲେ। ମୁଁ କହିଲି, 5 ବର୍ଷ କେଉଁଠି କାହିଁକି ବସିକି ରହିବି?
ପ୍ରଭୁ ଯଦି ଦ୍ୱାର ଉନ୍ମୁକ୍ତ କରୁଛନ୍ତି, ତାହେଲେ ମୁଁ ଯାଇ ସେଠି ଯଦି ମଣ୍ଡଳୀରେ ଯଦି କିଛି କରିପାରିବି, ତାହେଲେ ପ୍ରଭୁ କରନ୍ତୁ। ଆଉ ସେଥିପାଇଁ 2019 ଜୁନ୍ 1 ତାରିଖରେ ମୁଁ ୟୁନିୟନ ଚର୍ଚ୍ଚରେ ଯୋଗଦେଲି ପାଳକ ଭାବରେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ସେଠି ରହିକି କାର୍ଯ୍ୟ କରୁଛି। ସେଥିପାଇଁ ମୋର ଆହ୍ୱାନ, ମୋର ପ୍ରଭୁଙ୍କ ପାଇବାର ବିଷୟ ଗଜପତିରେ ହେଲା, କିନ୍ତୁ ପ୍ରଭୁ ମୋତେ ବିଭିନ୍ନ ସ୍ଥାନର ନିମନ୍ତେ ମନୋନୀତ କରିଥିବାରୁ ମୁଁ ଆଉ ଆମ ଅଞ୍ଚଳରେ ରହିଲି ନାହିଁ, କିନ୍ତୁ ବାହାରକୁ ଯାଇ ବେଶୀ ଆଜି ପର୍ଯ୍ୟନ୍ତ ବ୍ୟବହାର ହେଉଛି। କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଗଜପତିରେ ପ୍ରଭୁ ମୋତେ ଯେଉଁ ଆଶୀର୍ବାଦ କରିଛନ୍ତି। କାରଣ ମୋ ସାନଟି ବେଳୁ ପ୍ରଭୁଙ୍କର ଲୋକମାନଙ୍କର ସଂସ୍ପର୍ଶରେ ଆସିଲି, ବିଶେଷ କରିକି ସେ କାଳର ପୁରାତନ ପାଳକମାନେ। ମୋ ନିଜ ଗାଁର ମୋର ଜଣେ ମାନେ ଜେଜେବାପା ସେ ପାଳକ ଥିଲେ, ଆଉ ସ୍ୱର୍ଗତ ମାର୍କ ମିଶାଲ। ସେଇ ସମୟରେ, ତାଙ୍କ ସମୟରେ ଯେତେ ପାଳକ ଥିଲେ ଆମମାନଙ୍କର, ବଡ଼ପଦାରେ ହଉ, ରାୟଗଡ଼ରେ ହଉ, ସେରଙ୍ଗ, ଗୁମା ଆଉ ନାରାୟଣପୁର ଏବଂ ଆଉ ଆରୁ ଦେଇକି ଛେଳିଗଡ଼, ସବୁ ପୁରା ଅଞ୍ଚଳରେ ଯେତେ ପାଳକମାନେ, ପୁରୁଖା ପୁରୁଣା ପାଳକମାନେ, ବହୁତ ହମ୍ବୁଲ ଲୋକମାନେ। ଆଉ ମୁଁ ସାନ ଥାଏ, ସେମାନେ ଗାଁକୁ ଆସିଲେ ମୁଁ ସେମାନଙ୍କର ବ୍ୟାଗ୍ ଧରିକି ଗିର୍ଜା ଘରକୁ ନେଇକି ଯାଉଥିଲି। ସେସବୁର ଆଶୀର୍ବାଦ ମୋତେ ଏତେ ଉପରକୁ ଆଣିଛି ଆଉ ସେମାନଙ୍କର ପ୍ରାର୍ଥନା ମୋତେ ବହୁତ ସାହାଯ୍ୟ କରିଛି। ଆଉ ଆଜି ବି ଆମମାନଙ୍କର ସମ୍ମିଳନୀର ପ୍ରାର୍ଥନା ମୋତେ ଧରି ରଖିଛି ପ୍ରଭୁଙ୍କ ନିକଟରେ। ମୁଁ ସେଥିପାଇଁ ଗଜପତିର ମାଟିରୁ ପ୍ରଭୁ ମୋତେ ଉଠେଇଥିବାରୁ ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। କେବଳ ମୋତେ ନାହିଁ, ମୁଁ ଯେତେବେଳେ ପ୍ରଥମ କରି ବାହାରିଲି ପ୍ରଭୁଙ୍କ ସେବାରେ, ସେହି ସମୟରେ ଗଜପତିରୁ ବହୁତ କମ୍ ଲୋକ, ହାତ ଗଣତି କେତୋଟି ଲୋକ ମାତ୍ର ସୁସମାଚାର ସେବା କାର୍ଯ୍ୟ ପାଇଁ ଯାଇଥିଲେ। ବିଶେଷ କରି ଓଇମ୍ରେ ଅଳ୍ପ କିଛି ଏବଂ ଇଏଚ୍ରେ, ଇଣ୍ଡିଆ ଏଭ୍ରିୱାନ୍ କ୍ରୁସେଡ୍ରେ କିଛି ଲୋକ ଥିଲେ। ମୋର ବହୁତ ପ୍ରାର୍ଥନା ଥିଲା, ପ୍ରଭୁ ଆମ ମାଟିରୁ ଅନେକ ଯୁବା ଯୁବତୀମାନଙ୍କୁ ଉଠାନ୍ତୁ। ଆଉ ଆଜି ମୁଁ ମାନେ ଦେଖିଲେ ବେଳେବେଳେ ମୋ ଆଖିରୁ ଲୁହ ଗଡ଼େ ଯେ ପ୍ରଭୁ ସେଇ ସମୟର କ୍ରନ୍ଦନକୁ ଶୁଣିଛନ୍ତି। ଆଜି ଗଜପତିରୁ ଏତେ ଯୁବା ଯୁବତୀମାନଙ୍କୁ ଉଠେଇଛନ୍ତି ଯେ ଓଡ଼ିଶାର ପ୍ରାୟ ଜିଲ୍ଲା ଜିଲ୍ଲାରେ ଆମମାନଙ୍କର ଗଜପତି ଭାଇ ଭଉଣୀମାନେ ଅଛନ୍ତି ଏବଂ ମେନ୍ ଚର୍ଚ୍ଚ ମାନଙ୍କରେ ପାଳକୀୟ ସେବା କାର୍ଯ୍ୟରେ ଅଛନ୍ତି। ଏପରିକି ବିଦେଶରେ ମଧ୍ୟ ଆମମାନଙ୍କର ଏଇ ଜିଲ୍ଲାର ପୁଅ ଝିଅମାନେ ଅଛନ୍ତି, ବିଭିନ୍ନ ଅନୁଷ୍ଠାନରେ ଅଛନ୍ତି, ଭାରତ ସାରା ସେମାନେ ଛାଇ ଯାଇଛନ୍ତି। ଆଉ ଲୋକମାନେ କେହି କେହି ଦେଖିଲେ କହନ୍ତି, ଗଜପତି ହେଉଛି ଓଡ଼ିଶାର କେରଳ ବୋଲି।
କେରଳ ବୋଲି।
ଏଇଟା ସତ କଥା ବୋଧେ। ପ୍ରଭୁ ତାଙ୍କର ଆଉ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
ଗୌରବ ପାଆନ୍ତୁ। ପୁଣି ଦ୍ୱିତୀୟ କଥା ଜାଣିବାକୁ ଯିବା, ପ୍ରିୟ ଦର୍ଶକ ପ୍ରମୁଖ ଲୋକମାନେ, ଆଉ ସିଂ ମହାଶୟ, ଆପଣଙ୍କ ପାଳକୀୟ ସେବା କାର୍ଯ୍ୟ ମଧ୍ୟରେ ଏ ପ୍ରଭୁଙ୍କ ସୁସମାଚାର କାର୍ଯ୍ୟକ୍ରମରେ ସବୁଠୁ କଷ୍ଟର ସମୟ କ'ଣ ହେଇଛି ଆପଣଙ୍କ ଅନୁଭୂତି ଉପରେ କୁହନ୍ତୁ। କାରଣ ସେବା କାର୍ଯ୍ୟରେ କ୍ଲେଶ, ତାଡ଼ନା, ନିନ୍ଦା ଅନେକ ବିଷୟ ପରିପୂର୍ଣ୍ଣ ଅଟେ। ତେଣୁ ଅନେକ ଥାଇପାରେ, କିନ୍ତୁ ଶ୍ରେଷ୍ଠ କୋଉଟା ଗୋଟେ ନିହାତି ଗୋଟେ ସ୍ମୃତି, ଅଭୁଲା ସ୍ମୃତିରେ ଆଙ୍କିଯାଏ ମନ ଭିତରେ।
ମୋର ଗୋଟିଏ ଘଟଣାର କଥା ବା ଗୋଟିଏ ସମୟର କଥା ମନେ ପଡ଼େ। ଓଏମ୍ ଟିମ୍ରେ ଆମମାନେ ଥିଲୁ। ମୁଁ ସାଇକେଲ ଟିମ୍ ମୋର ଥିଲା ଆମମାନଙ୍କର। ଆମେ ପ୍ରାୟ 6-8 ଜଣ ଯୁବାମାନେ ଥିଲୁ। ଆମମାନେ ମୟୂରଭଞ୍ଜରେ କାମ କରୁଥିଲୁ ସେଇ ସମୟରେ। ତ ମୟୂରଭଞ୍ଜ ଜିଲ୍ଲା ସାରା ଆମମାନେ ସାଇକେଲରେ ଭିନ୍ନ ଭିନ୍ନ ହାଟକୁ ଯାଉଥିଲୁ, ସେଠି ପ୍ରଚାର କରୁଥିଲୁ, ପତ୍ରିକା ବାଣ୍ଟୁଥିଲୁ। ହେଲେ ସେଇ ସ୍ଥାନରେ ବଡ଼ ବଡ଼ ହାଟ ସବୁ, ମାନେ ହଜାର ହଜାର ସଂଖ୍ୟାର ଲୋକମାନେ ଆସନ୍ତି, କିନ୍ତୁ ଯାହାକୁ ବି ଗୋଟେ ପତ୍ରିକା ବଢ଼େଇ ଦେଲେ, "ଆପଣ ପଢ଼ି ନାହାନ୍ତି" ଖାଲି କହିବେ। ମାନେ ମୁଁ ପଢ଼ି ନାହିଁ ବୋଲି ନ କହିକି, "ଆପଣ ପଢ଼ି ନାହାନ୍ତି, ଆପଣ ପଢ଼ି ନାହାନ୍ତି, ଆପଣଙ୍କୁ ପାଠ ଆସେନି" ବୋଲି ଖାଲି କହନ୍ତି। ମାନେ ସେମାନେ ମୁଁ କହିପାରନ୍ତି ନାହିଁ, ଆପଣ ବୋଲି କହନ୍ତି।
ଆପଣ
ଆମେ ପ୍ରଥମ ପ୍ରଥମ ଶୁଣିକି ଅଡ଼ୁଆ ଲାଗିଲା। ତାପରେ ତାପରେ ଆମେ ବୁଝିଗଲୁ ଯେ ସେମାନେ କ'ଣ ପ୍ରକୃତରେ କହୁଛନ୍ତି। ତ ଏମିତି ହେଲା ଯେ ଏତେ ବଡ଼ ହାଟରେ ଆମେ ଗୋଟିଏ ଗସଲ ପ୍ୟାକେଟ୍ ବି ବିକ୍ରି କରିପାରିଲୁ ନାହିଁ। ସେ ସମୟରେ ଗସଲ ପ୍ୟାକେଟ୍ର ଦାମ 50 ପଇସା ମାତ୍ର ଥିଲା। ଆଉ ସେଥିପାଇଁ ଆମେ କ'ଣ କଲୁ, ଗୋଟେ ଗସଲ ପ୍ୟାକେଟ୍କୁ ଚିରିକି ଛୋଟ ଛୋଟ ବୁକଲେଟ୍ ଥିଲା ପାଞ୍ଚଟା ସେଠି, ଆମେ ପାଞ୍ଚଟାକୁ 5 5 ପଇସା କରି ବିକ୍ରି କଲୁ। ବହୁତ କଷ୍ଟରେ କେବଳ 50 ପଇସାର ଗୋଟିଏ ପ୍ୟାକେଟ୍ ଦିନ ସାରା ପ୍ରଚାର କଲା ଉତ୍ତାରେ ସେଇଟା ମାତ୍ର ବିକ୍ରି ହେଲା। ଆମେ ଥିଲୁ ଆଠ ଜଣ। ଆମମାନଙ୍କର ଖାଇବା ବିଷୟ କିଛି ନଥିଲା। ଆମମାନେ ବହି ବିକ୍ରି ହେଲେ ସେଥିରୁ ଖାଇବୁ, ନହେଲେ ଆମେ ଉପାସରେ ରହିଲୁ। ତ ସେମିତି ଆମମାନେ 35 କିଲୋମିଟର ଦୂର ସାଇକେଲ ଚଲେଇକି ଯାଇଥିଲୁ, ପୁଣି 35 କିଲୋମିଟର ଫେରିଲୁ। ହାତରେ ମାତ୍ର 50 ପଇସା ଅଛି, କିଛି ନାହିଁ। କ'ଣ କରିବା? 50 ପଇସାର ଆମମାନେ ମୁଢ଼ି କିଣିଲୁ ଏବଂ ସେଥିରୁ ସେଇଦିନଟା ଚଳେଇ ନେଲୁ। ଏମିତି ପ୍ରାୟ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଆମେ ସେଇ ମୁଠାଏ ମୁଢ଼ି ଖାଇକି ଆମମାନେ ରହିଲୁ। କଥାରେ ଲୋକେ କହନ୍ତି, ବେଳେବେଳେ ମୁଠାଏ ଦାନା, ବେଳେବେଳେ ମୁଠାଏ ଚଣା, ବେଳେବେଳେ ତା ବି ମନା। ତେବେ ସେଇ ପ୍ରକାର ଅନୁଭୂତି ଦେଇ ପ୍ରଭୁ ଆମମାନଙ୍କୁ ନେଲେ। କିନ୍ତୁ ଆମମାନଙ୍କ ପାଖରେ ଯେଉଁ ଆନନ୍ଦ ଥିଲା, ସେଇଟା ଅନ୍ୟ ସମୟରେ ଅନ୍ୟ କୌଣସି ବିଷୟରେ ମିଳେ ନାହିଁ। କାରଣ ପ୍ରଭୁଙ୍କ ସେବାରେ ଦୁଃଖ ଭୋଗ ପ୍ରକୃତରେ ଆନନ୍ଦର ବିଷୟ। ତା ଛଡ଼ା 2008 ସାଲରେ ଆପଣମାନେ ଜାଣନ୍ତି, ଯେତେବେଳେ ଓଡ଼ିଶାରେ ଦଙ୍ଗା ହେଲା, ସେହି ସମୟରେ ମୁଁ ଆଉ ମୋର ପରିବାର ଭୁବନେଶ୍ୱର ରହୁଥିଲୁ। ଆଉ ମୁଁ ସେଇ ସମୟରେ କେରେଡ଼ାଙ୍ଗ ଆସିଥିଲି ଆଉ 2 ଦିନିଆ ସଭା ପାଇଁ।
ମୁଁ ଜାଣିନି ପ୍ରକୃତରେ କ'ଣ ହେଇଥିଲା ଘଟଣା, କିନ୍ତୁ ସଭା ସାରି ଯେତେବେଳେ ଘରକୁ ଫେରିବା ପାଇଁ ଯାଉଛି, ସେ ସମୟରେ ଦେଖୁଛି ଚାରିଆଡ଼େ ଗଣ୍ଡଗୋଳ ହେଉଛି ଏବଂ ମୁଁ 8 ଦିନ ପର୍ଯ୍ୟନ୍ତ ଘରକୁ ଫେରି ପାରିଲି ନାହିଁ। ସେତିକି ଭିତରେ ମୁଁ ଯେଉଁ ଘରେ ରହୁଥିଲି, ସେଇ ଘର ମଧ୍ୟ ଆଟାକ୍ ହେଇଥିଲା। ସେମାନେ ମୋତେ ଟାର୍ଗେଟ୍ କରିକି ଆସିଥିଲେ, କିନ୍ତୁ ଆଉ ପ୍ରଭୁଙ୍କର ଅନୁଗ୍ରହରୁ ମୁଁ ସେଥିରୁ ରକ୍ଷା ପାଇଲି। ଆଉ ସେ ମାନେ କହିବାକୁ ଗଲେ ମୋର ପରିବାର ମଧ୍ୟ ସେଇ ଘଟଣାରେ ମାନେ କହିବାକୁ ଗଲେ ସେଇ ମାନେ ଅନୁଭୂତି ମଧ୍ୟ ଦେଇ ଗତି କରିଛୁ।
ଭାଙ୍ଗି ପଡ଼ିଥିଲେ।
ଆଉ ଏ ପ୍ରକାର ତ ଅନେକ ଜାଗାରେ ହେଇଛି, ତାଡ଼ନା ଆଉ ପ୍ରତିରୋଧର ବିଷୟ ଅନେକ ହେଇଛି। ମାତ୍ର ପ୍ରଭୁ ଆମମାନଙ୍କୁ ଯେଉଁ ଅନୁଗ୍ରହ ଦେଇକି ବ୍ୟବହାର କରିନେଲେ ଅନେକଙ୍କ ନିକଟରେ ପହଞ୍ଚିବା ପାଇଁ, ମୁଁ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ବର୍ତ୍ତମାନ ବିଶେଷ କରିକି ଯେଉଁ ସବୁ ମାଧ୍ୟମ ବ୍ୟବହାର ହେଉଛି, ରେଡ଼ିଓରେ ଆଜି ପର୍ଯ୍ୟନ୍ତ ମୋର ରେଡ଼ିଓ ବ୍ରଡ଼କାଷ୍ଟ ପ୍ରୋଗ୍ରାମ ଚାଲିଛି। ଆଉ ଅବଶ୍ୟ ଆତ୍ମିକ ଯାତ୍ରା ପ୍ରୋଗ୍ରାମ ନୁହେଁ, କିନ୍ତୁ ଚର୍ଚ୍ଚ ଅଫ୍ ଗଡ୍ କଟକର ସତ୍ୟଜ୍ୟୋତି କାର୍ଯ୍ୟକ୍ରମ ପ୍ରତି ଶନିବାର ସନ୍ଧ୍ୟା ସମୟରେ ସେଇଟା ଚାଲିଛି, ଗୁଡ଼ାଏ ବର୍ଷ ହେଲାଣି। ତା ଛଡ଼ା ଆମମାନଙ୍କର ୟୁଟ୍ୟୁବରେ ଆଉ ପୁଣି ଆମମାନଙ୍କର ଇମାନୁଏଲ ଭିଜନରେ ଟେଲିଭିଜନ କାର୍ଯ୍ୟକ୍ରମ, ବର୍ତ୍ତମାନ ଟ୍ରାନ୍ସଫର୍ମ ରେଡ଼ିଓରେ ଯେଉଁ ଏଇ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ଟେଲିଭିଜନରେ ହେଉଛି, ସକାଳ 6:30ରୁ 7ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସୋମବାର ଠାରୁ ଶନି ଶୁକ୍ରବାର ପର୍ଯ୍ୟନ୍ତ ବାଇବଲ ଷ୍ଟଡିଟା ହେଉଛି। ମୁଁ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏସବୁ କାର୍ଯ୍ୟକ୍ରମ ହେଇପାରୁଥିବାରୁ।
ହଁ, ପ୍ରଭୁଙ୍କ ମହାନାମ ଧନ୍ୟବାଦ। ପ୍ରଭୁ ଅନୁଗ୍ରହ କରି ଅନେକ ନୂଆ ନୂଆ କଥା ପ୍ରଭୁ ଜାଣିବା ପାଇଁ ଆମକୁ ଦେଉଛନ୍ତି, କାରଣ ଏପରି ପ୍ରଭୁଙ୍କ ମହାନ ଦାସକୁ ପାଇବା ହୁଏତ ଆମମାନଙ୍କ ଭାଗ୍ୟ ବା ସୌଭାଗ୍ୟ ଅଟେ, ଏ ଆଶା କରେ। ତ ତୃତୀୟ କଥା ଜାଣିବାକୁ ଚାହେଁ, ତ ଆପଣ କହୁଛନ୍ତି ଯେ ନୀତିଦିନିଆ ପ୍ରୋଗ୍ରାମ, ଦିନେ ବି ଫୁର୍ସତ ନାହିଁ, ଖାଲି ନାହିଁ। ତ ଏଇ ପ୍ରୋଗ୍ରାମ ସେଇ ପ୍ରୋଗ୍ରାମ କେମିତି ଆପଣ ପ୍ରିପାରେସନ୍ ହୁଅନ୍ତି? ତ ମାନେ ଏ କଥା ମୁଁ ପଚାରେ ମୁଁ ଯୋଗ୍ୟ ନୁହେଁ, ତଥାପି ମୁଁ ଜାଣିବାକୁ ଚାହେଁ, ଆଗାମୀ ପିଢ଼ି ପାଇଁ ହୁଏତ ଉପକାର ଆସିପାରେ, ଏ ଆଶା ନେଇ ମୁଁ ପଚାରିବାକୁ ଚାହୁଁଛି। ଆପଣ କୁହନ୍ତୁ।
ମୁଁ ବିଶେଷ କରିକି ବର୍ତ୍ତମାନ ମ୍ୟାକ୍ସିମମ୍ ମୋତେ ସମୟ ଏଇସବୁରେ ଯାଉଛି, ବିଶେଷ କରିକି ରେକର୍ଡ଼ିଂରେ ଆଉ ପ୍ରଚାର କରିବାରେ ଏସବୁରେ ବେଶୀ ସମୟ ଯାଉଛି। କିନ୍ତୁ ମୋର ସେ ପୂର୍ବ ସମୟ ଗୁଡ଼ିକ ମୋ ପାଇଁ ବଡ଼ ଆଶୀର୍ବାଦର ବିଷୟ ହେଇଛି। ଯେତେବେଳେ ମୋର ଆତ୍ମିକ ଜୀବନ ଯାତ୍ରା ଆରମ୍ଭ ହେଲା, ମୁଁ ସେ ସମୟରେ ମ୍ୟାକ୍ସିମମ୍ ସମୟ ମୁଁ ବାଇବଲ ପଢ଼ିବାରେ ଏବଂ ବାଇବଲ ସମ୍ବନ୍ଧୀୟ ପୁସ୍ତକ ସବୁ ପଢ଼ିବାରେ, ଈଶ୍ୱରଙ୍କର ବାକ୍ୟ ସବୁ ଶୁଣିବାରେ ବେଶୀ ସମୟ କ୍ଷେପଣ କରୁଥିଲି। ଯେବେ ବି ସମୟ ପାଇଲି, ମୁଁ ସେଠି ଥିବି। ଇଭେନ୍ ଏ ପ୍ରକାର କି ଲୋଗୋସ୍ ଜାହାଜରେ ମୁଁ ଗୋଟିଏ ବର୍ଷ ଥିଲାବେଳେ, ଆଉ ଯେତେବେଳେ ଆମେ 8 ଘଣ୍ଟା କାମ କରୁ ବୁକ୍ ଏକ୍ଜିବିସନରେ, ତାପରେ ଆମମାନଙ୍କର ବାକି ସମୟ ଫ୍ରି ସମୟ ଥାଏ। ସେ ସମୟରେ ମୋ ସାଙ୍ଗର ଲୋକମାନେ ସେମାନେ ସହର ବୁଲିବା ପାଇଁ ଯିବେ, ନୂଆ ନୂଆ ଜାଗାକୁ ଯାଇଥାଉ, ଆଉ ସେମାନେ ସବୁଦିନ ପଳେଇବେ, ମାର୍କେଟ ଯିବେ କିମ୍ବା ଏଠିକି ଯିବେ, ସେଠିକି ଯିବେ। କିନ୍ତୁ ମୋର ପ୍ରାର୍ଥନା ଥିଲା, ପ୍ରଭୁ, ମୋତେ ଯଦି ବାହାରକୁ ଯିବାକୁ ହୁଏ, କୌଣସି ମଣ୍ଡଳୀକୁ ନିଅ, ନଚେତ୍ ମୁଁ ବୁଲିବା ପାଇଁ ବୋଲି ଯିବି ନାହିଁ। ଆଉ ସେଇ ସମୟଟା ମୁଁ ଜାହାଜ ଭିତରେ ଆମ ଗୋଟେ ବଡ଼ ଲାଇବ୍ରେରୀ ଥିଲା, ମୁଁ ଲାଇବ୍ରେରୀରେ ବେଶ ସମୟ କ୍ଷେପଣ କରୁଥିଲି। ଇଭେନ୍ ଯେତେବେଳେ ବାଇବଲ କଲେଜରେ ବି ପଢ଼ୁଥିଲି, ଆମମାନଙ୍କର ରେଗୁଲାର କ୍ଲାସ୍ ଛଡ଼ା ଆଉ ଯେଉଁ ବାକି ସମୟ ରହୁଥିଲା, ମୁଁ ମ୍ୟାକ୍ସିମମ୍ ସମୟ ଲାଇବ୍ରେରୀ ରହିକି ଆଉ ପଢ଼ୁଥିଲି ଏବଂ ବେଳେବେଳେ ପୁସ୍ତକ ସବୁ ଘରକୁ ଆଣିକି ମୁଁ ମ୍ୟାକ୍ସିମମ୍ ସମୟ ପଢ଼ୁଥିଲି। ଈଶ୍ୱରଙ୍କର ବାକ୍ୟକୁ ବହୁତ ମୁଁ ପ୍ରେମ କରୁଥିଲି, ଏବେ ବି ପ୍ରେମ କରେ, କିନ୍ତୁ ଆଗରୁ ଯେତିକି ପଢ଼ି ପାରୁଥିଲି, ଆଜିକାଲି ସେତିକି ପଢ଼ିପାରୁନାହିଁ। ଏବେ ପଢ଼ିବାଟା ଟିକେ କମିଯାଇଛି, ମାନେ ସ୍ଲୋ ପ୍ରୋସେସ୍। କାରଣ ମୁଁ ଆଗରୁ ପୁରା ଚାପ୍ଟର୍ସ ଗୁଡ଼ାଏ, ବେଳେବେଳେ ଗୋଟେ ପୁସ୍ତକ ମଧ୍ୟ ଶେଷ କରିଦେଉଥିଲି ୱାନ୍ ସିଟିଂରେ, କିନ୍ତୁ ଏବେ ସେଟା ହେଉନି। ଏବେ ଗଲାବେଳକୁ ବେଳେବେଳେ ହୁଏତ 1ରୁ 5 ଗଲାବେଳକୁ 5 ପଦରେ ଯଦି ଅଟକି ଗଲି, ସେଠି ଅଟକି ଗଲି, ସେଠି ଚାଲିଲା କିଛି ସମୟ ପର୍ଯ୍ୟନ୍ତ ଷ୍ଟଡି, ଆଉ ତାପରେ ପୁଣି ଆଗକୁ ବଢ଼ିବାକୁ ହୁଏ। ଏମିତି ହେଇକି ପ୍ରଭୁ ମୋତେ ସେ ସବୁ ସାହାଯ୍ୟ କରେ। ସେଥିପାଇଁ ମୋର ବିଶେଷ କରି ସାନ ପିଲାମାନଙ୍କୁ, ଯୁବା ପୁଅ ଝିଅମାନଙ୍କୁ ମୋର ବଡ଼ ଅନୁରୋଧ, ଏଇ ବାଲ୍ୟକାଳରେ ଈଶ୍ୱରଙ୍କର ବାକ୍ୟକୁ ଯେତେ ମୁଖସ୍ଥ କରିପାରିବେ। ଆଉ ମୁଁ ବାଇବଲ ପଦକୁ ମୁଖସ୍ଥ ସେ ସମୟରେ ବହୁତ କରୁଥିଲି, ମାନେ କହିବାକୁ ଗଲେ ହଜାର ହଜାର ପଦକୁ ମୁଖସ୍ଥ କରୁଥିଲି ଆଉ ପ୍ରତ୍ୟେକ ଦିନ ରିପିଟ୍ କରୁଥିଲି। ଏବେ ମୋର ରେଫରେନ୍ସ ଗୁଡ଼ାକ ମନେ ନାହିଁ, କିନ୍ତୁ ଅଧିକାଂଶ ବାକ୍ୟ ଗୁଡ଼ାକ ମୋ ମନରେ ଅଛି, ଯେଉଁଟାକି ମୋର ପ୍ରଚାର ସମୟରେ ପବିତ୍ର ଆତ୍ମା ସେଗୁଡ଼ାକ ଛାଏଁ ଛାଏଁ ନେଇ ଆସନ୍ତି। ଯେଉଁଠି ଯେଉଁ ବାକ୍ୟ ଦରକାର, ସେଇଟା ସେ ଆଣିଦିଅନ୍ତି। ସେଥିପାଇଁ ପ୍ରିପାରେଟରୀ ଟାଇମ୍ ହେଉଛି ୟଙ୍ଗ ଏଜ୍ରେ, ବାଲ୍ୟକାଳରେ। ସେଥିପାଇଁ ଯେଉଁମାନେ ସଣ୍ଡେ ସ୍କୁଲକୁ ଯାଉଛନ୍ତି, ଖାମଖିଆଲି ଭାବରେ ଯାଆନ୍ତୁ ନାହିଁ ପିଲାମାନେ। ବିଶେଷ କରିକି ଯାହା ବାକ୍ୟ ଶୁଣୁଛ, ମନ ଦେଇକି ଶୁଣ। ଯାହା ବାଇବଲ ପଢ଼ୁଛ, ମନ ଦେଇକି ପଢ଼ ଏବଂ ପଦ ମୁଖସ୍ଥ କରୁଛ, ପୁରା ଜୀବନ ସାରା ମନେ ରଖିବା ପାଇଁ ପଦ ମୁଖସ୍ଥ କର। ଭବିଷ୍ୟତରେ ତୁମକୁ କେମିତି ଭାବରେ ପ୍ରଭୁ ବ୍ୟବହାର କରିବେ ତୁମେ ଜାଣିନ, କିନ୍ତୁ ପ୍ରଭୁ ଜାଣିଛନ୍ତି। ଆଉ ସେ ବାକ୍ୟ ଗୁଡ଼ାକ ସେ ଆଣିକି ପହଞ୍ଚେଇବେ ଆଉ ସଠିକ୍ ଲୋକକୁ ସଠିକ୍ ଜବାବ ଦେବା ପାଇଁ ବା ଉତ୍ତର ଦେବା ପାଇଁ ସାହାଯ୍ୟ କରିବେ।
ପୁଣି ଆଉ ଗୋଟେ କଥା ଜାଣିବାକୁ ଯିବା। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ତ ଏଇ ସେବା କାର୍ଯ୍ୟ ଭିତରେ ଅନେକ କଥା ଆପଣ ଆଜି ହୃଦୟ ସହ ମନ ଖୋଲି ଆମମାନଙ୍କୁ ପ୍ରକାଶ କଲେ, ଆମ ସମ୍ମିଳନୀ ପ୍ରକାଶ କଲେ। ତ ତୃତୀୟ କଥାଟି ରହିଲା, ଏ ସେବା କାର୍ଯ୍ୟ ଭିତରେ ପରିବାର କେବେ ଆପଣ ଟାଣା ଦେଇନାହାନ୍ତି କି? ଆପଣ ସଧର୍ମଣୀ କି ପାଳିକା ମା କିମ୍ବା ପରିବାର ଭିତରେ କାହିଁକି ଏସବୁ ଜଞ୍ଜାଳ, କାହିଁକି ଏସବୁ କଷ୍ଟ, କାହିଁକି ଏସବୁ ବାଧା, ଏମିତି ହୁଏତ ଅନେକ ଲୋକ କହନ୍ତି ବା ପରିବାର ଭିତରେ ବି କହନ୍ତି। ତ ସେମିତି କିଛି ଜୀବନରେ ହେଇଛି କେବେ?
ମୋର ପରିବାର ପାଇଁ, ବିଶେଷ କରି ମୋର ସ୍ତ୍ରୀ ଏବଂ ଦୁଇ ପୁଅଙ୍କ ପାଇଁ ମୁଁ ପ୍ରଭୁକୁ ବହୁତ ଧନ୍ୟବାଦ ଦିଏ। କାରଣ ପ୍ରଭୁ ଜାଣିଥିଲେ ଯେ ମୁଁ ମ୍ୟାକ୍ସିମମ୍ ସମୟ ବାହାରେ ରହେ। ଏ ପ୍ରକାର କି ବିବାହ କଲା ଉତ୍ତାରେ ମଧ୍ୟ ଆଉ ମାନେ ଅନେକ ଦିନ ସ୍ତ୍ରୀ ଏକାକୀ ଥିବ ଘରେ, ମୋତେ ବାହାରେ ଯିବାକୁ ପଡ଼େ। ମୋର ପ୍ରଥମ ପୁଅ ଯେତେବେଳେ 87 ସାଲ ଡିସେମ୍ବର 11 ତାରିଖରେ ଜନ୍ମ ହେଲା, ସେହି ସମୟରେ ମୁଁ କଲିକତା ଯାଇଥିଲି। କଲିକତାରୁ ଫେରୁଥିଲି ଆଉ ମୁଁ ବାଟରେ ହିଁ ଥିଲି, ତାର ଜନ୍ମ ହେଲା। ଆଉ ତାପରେ ତାକୁ ମୁଁ ମାନେ ପହଞ୍ଚିଲା ପରେ ହସ୍ପିଟାଲରୁ ଯେତେବେଳେ ଅଣାଗଲା, ସେତେବେଳେ ମୁଁ ତାକୁ ଦେଖିଲି। ଯେତେବେଳେ ସେ 21 ଦିନର ଥାଏ, ଆମର ଏଇ ଅଞ୍ଚଳରେ ଏକୋଇଶିଆ ପାଳନ କରନ୍ତି ବା ପ୍ରାର୍ଥନା କରନ୍ତି।
କରନ୍ତି।
କିନ୍ତୁ 21 ଦିନ ଯେତେବେଳେ ସେ ଥାଏ, ମୁଁ ମିଶନ ଫିଲ୍ଡକୁ ପଳେଇଲି ପ୍ରଚାର କରିବା ପାଇଁ। ମାନେ ମା ଏବଂ ଛୋଟ ଶିଶୁ, ମୋର ଶାଶୁ ସେତେବେଳେ ଜୀବିତ ଥିଲେ, ସେ ଆସିକି ବହୁତ ଉପକାର କରିଛନ୍ତି। କିନ୍ତୁ କେବେ ବି ମୋର ସ୍ତ୍ରୀ କିମ୍ବା ପିଲାମାନେ ଆଜି ପର୍ଯ୍ୟନ୍ତ କେବେ ବି ପଚାରି ନାହାନ୍ତି ଯେ ତୁମେ କାହିଁକି ଆମକୁ ଛାଡ଼ିକି ଯାଉଛ। ବରଂ ସେମାନଙ୍କର ପୁରା ସପୋର୍ଟ ରହିଥିବାରୁ ମୁଁ ପ୍ରକୃତରେ ଆଜି ପର୍ଯ୍ୟନ୍ତ ଯଦି ବ୍ୟବହାର ହେଉଛି, ସେମାନଙ୍କର ଫୁଲ୍ ସପୋର୍ଟ ଥିବାରୁ ଆଉ ମୋର ସ୍ତ୍ରୀଙ୍କ ପାଇଁ ମୁଁ ବହୁତ ବହୁତ ପ୍ରଭୁଙ୍କ ନିକଟରେ କୃତଜ୍ଞ ଅଟେ। ଆଉ ଆଜି ମୁଁ ଆନନ୍ଦର ସହିତ କହିବାକୁ ଚାହେଁ ଯେ ମୋର ବଡ଼ ପୁଅ, ଯିଏକି ଇଞ୍ଜିନିୟରିଂ ପାସ୍ କଲା ଆଲାହାବାଦ ୟୁନିଭର୍ସିଟିରେ, ସେ ଚାକିରି କରିବା ପାଇଁ ବୋଲି ଚାହୁଁଥିଲା। ମାତ୍ର ପ୍ରଭୁ ସେହି ସମୟରେ ତାକୁ ଆହ୍ୱାନ କଲେ। ସେ ମିଶନାରୀ କଲିଂ ପାଇକି ସେ ମଧ୍ୟ ପ୍ରଭୁଙ୍କ ନିକଟରେ ନିଜକୁ ଉତ୍ସର୍ଗ କଲା। ଆମେ କେବେ ବି ତାହାକୁ କହିନଥିଲୁ, ଯଦି ବା ତାକୁ ବାଲ୍ୟକାଳରେ ଆଉ ସେ ବଡ଼ ପୁଅ ପ୍ରଭୁଙ୍କର ବୋଲିକି ଉତ୍ସର୍ଗ କରିଥିଲୁ ବାପା ମା ଭାବରେ, କିନ୍ତୁ ଆମେ କେବେ ବି ତାକୁ ପଦେ ବି କହିନଥିଲୁ ଯେ ତୁ ଭବିଷ୍ୟତରେ ପ୍ରଭୁଙ୍କର ସେବା କରିବୁ ବୋଲିକି। ସେଟା ସେ ନିଜେ ଆହ୍ୱାନ ପାଇକି ଯେତେବେଳେ ସେ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କଲା ନିଜକୁ 2011 ସାଲରେ, ମାନେ 2010 ସାଲରେ ସେ ନିଜକୁ ସମର୍ପଣ କଲା। 2011 ସାଲରେ ପ୍ରଭୁ ତା ପାଇଁ ଦ୍ୱାର ଫିଟେଇଲେ, ସେବାର ଦ୍ୱାର। ସେ ଚେନ୍ନାଇର ଗୋଟେ ଖ୍ରୀଷ୍ଟୀୟ ଅନୁଷ୍ଠାନରେ ସେଠି ଯୋଗ ଦେଲା। ଆଜି ପର୍ଯ୍ୟନ୍ତ ସେ ସେଠି ରହିକି ସେବା କାର୍ଯ୍ୟ କରୁଛି। ଇତିମଧ୍ୟରେ ତାର ବାହାଘର ବି ହେଲା, ତାର ଯାଆଁଳା ଦୁଇଟା ଛୁଆ ବି, ଦୁଇଟା ଝିଅ ବି ଜନ୍ମ ହେଲେ। ସେ ଝିଅମାନେ 6 ବର୍ଷ ପ୍ଲସ୍ ହେଇକି ଏବେ ସ୍କୁଲକୁ ଯାଉଛନ୍ତି। ପୁରା ପରିବାର ଚେନ୍ନାଇରେ ରହିକି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି। ମୋର ସାନ ପୁଅ, ଯିଏକି ତାର ପାଠ ପଢ଼ା ସରିଲା ପରେ ଚେନ୍ନାଇରେ ଜବ୍ କରୁଥିଲା। ମାତ୍ର ସେ ଜବ୍ କରୁଥିଲା ବେଳେ ତାକୁ ଡେଙ୍ଗୁ ହେଲା। ଡେଙ୍ଗୁରେ ତାକୁ ଆଇସିୟୁରେ ପଡ଼ିବାକୁ ପଡ଼ିଲା। ଆଇସିୟୁରେ ସେ 3 ଦିନ ରହିଲା। ସେ 3 ଦିନ ସମୟରେ ଆଉ ସେ ବଡ଼ କଷ୍ଟ ପାଇଲା। ଏଇଟା ସେକେଣ୍ଡ ଟାଇମ୍ ଡେଙ୍ଗୁ ହେଇଥିବାରୁ ସେଇଟା ମୃତ୍ୟୁ ସରିକି କଷ୍ଟ ଥିଲା। ଡାକ୍ତରମାନେ ବି ଟିକେ ଚିନ୍ତିତ ହୋଇ ପଡ଼ିଥିଲେ। ତାର ପ୍ଲାଟଲେଟ୍ ବହୁତ କମି ଯାଇଥିଲା। ଆଉ ସେଇ ସମୟରେ ସେ ବହୁତ କାନ୍ଦିଲା ଏବଂ ପ୍ରଭୁକୁ ଡାକି କହିଲା, "ପ୍ରଭୁ, ମୁଁ ତ ତୁମର ସନ୍ତାନ, ମୋ ପ୍ରତି କାହିଁକି ଏତେ କଷ୍ଟ?" ସେତେବେଳେ ପ୍ରଭୁ ତା ସାଙ୍ଗରେ କଥା କହିଲା, କହିଲେ, "ଏ ଆଇସିୟୁ ଭିତରେ ତୁ ଜଣେ ମାତ୍ର ଖ୍ରୀଷ୍ଟିଆନ ପିଲା, ଆଉ ତୋର ଚାରିଆଡ଼େ ଯେଉଁମାନେ ଅଛନ୍ତି ସେମାନେ ଅନ୍ୟ ଫେଇଥର। ତୋ ପାଇଁ ତୋର ବାପା ମା, ତୋର ମଣ୍ଡଳୀର ଲୋକମାନେ, ତୋତେ ଯେତେ ଜଣ ଜାଣିଛନ୍ତି ସମସ୍ତେ ପ୍ରାର୍ଥନା କରୁଛନ୍ତି, ମାତ୍ର ସେମାନଙ୍କ ପାଇଁ କିଏ ପ୍ରାର୍ଥନା କରୁଛି?" ଏ କଥା ଯେତେବେଳେ ସେ ପ୍ରଭୁଙ୍କ ପାଖରୁ ଶୁଣିଲା, ସେ ନିଜ କଥା ଭୁଲିକି ସେଠି ଯେତେ ଜଣ ଥିଲେ ସେମାନଙ୍କ ପାଇଁ ସେ ପ୍ରାର୍ଥନା କରିବାକୁ ଲାଗିଲା। ଆଉ ସେଦିନ ସେ ପ୍ରାର୍ଥନା କଲା। ତା ଆର ଦିନ ଯେତେବେଳେ ତାର ବ୍ଲଡ଼ ଟେଷ୍ଟ କରାଯାଉଛି, ତାର ପ୍ଲାଟଲେଟ୍ ହଠାତ୍ କିନା ବଢ଼ିଲା।
Praise the Lord.
ଆଉ 2 ଦିନ ଭିତରେ ତାର ପ୍ଲାଟଲେଟ୍ ପୁରା ନର୍ମାଲରୁ ଅଧିକା ହେଲା ଆଉ ଡାକ୍ତର ତାକୁ ହସ୍ପିଟାଲରୁ ଡିସଚାର୍ଜ କଲେ। ସେଇଠି ସେ ପ୍ରଭୁଙ୍କୁ ନିଜର ଜୀବନକୁ ଉତ୍ସର୍ଗ କଲା, କହିଲା, "ପ୍ରଭୁ, ମୁଁ ତୁମର ସେବା କରିବି।" ତା ଆଗରୁ ତାର ଧାରଣା ଥିଲା ଯେ ବାପା ପ୍ରଭୁଙ୍କ ସେବାରେ, ବଡ଼ ଭାଇ ବି, ପରିବାର ବି ପ୍ରଭୁଙ୍କ ସେବାରେ, ମୁଁ କିନ୍ତୁ ଯିବିନି ସେଠି, ମୁଁ ଚାକିରି କରିବି, ଏମାନଙ୍କୁ ଆର୍ଥିକ ଭାବରେ ସାହାଯ୍ୟ କରିବି। ସେଇଟା ତାର ଚିନ୍ତାଧାରା। କିନ୍ତୁ ଯେତେବେଳେ ପ୍ରଭୁ ତାକୁ ବି ଡାକିଲେ, ସେଠୁ ସେ ଆସିଲା। ମାସେ ଖଣ୍ଡେ ଆମ ପାଖରେ ରହିକି ୱାର୍କ ଫ୍ରମ୍ ହୋମ୍ ବେସିସ୍ରେ କାର୍ଯ୍ୟ କଲା ଏବଂ ତାପରେ ସେଦିନ କହିଲା, "ମୁଁ ଯାଉଛି, ରିଜାଇନ୍ କରିବି, ମୁଁ ପ୍ରଭୁଙ୍କର ସେବା କରିବି।" ସେ ଗଲା, ରିଜାଇନ୍ କରିକି ଆସିଲା। ତାପରେ ଆମେମାନେ ସମସ୍ତେ ପ୍ରାର୍ଥନା କଲୁ। ମୁଁ ତାକୁ କହିଲି, "ତୁ ଯଦି ପ୍ରଭୁଙ୍କ ସେବାରେ ଯିବା ପାଇଁ ଚାହୁଁଛୁ, ତାହେଲେ ତୋତେ ବାଇବଲ ଟ୍ରେନିଂ ନିହାତି ଦରକାର।" ଆମେ ପ୍ରାର୍ଥନା କଲୁ। ଆଉ ତାର ମନରେ ଗୋଟେ ବଡ଼ ଇଚ୍ଛା ଥିଲା, ମୁଁ ଯଦି ବାଇବଲ ତାଲିମ ନେବି, ତାହେଲେ ବାଙ୍ଗାଲୋରର ସାଇକ୍ସ ବାଇବଲ କଲେଜରେ ପଢ଼ିବି। ଆଉ ପ୍ରଭୁ ମଧ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଆଉ ତାର ଫାଷ୍ଟ ଇଣ୍ଟରଭ୍ୟୁରେ, ଫାଷ୍ଟ ଏକ୍ଜାମରେ ହିଁ ସେ ସ୍କୋର କଲା ଏବଂ ସେ ସିଲେକ୍ଟ ହେଇଗଲା। କିନ୍ତୁ ଆମ ପାଖରେ କିଛି ପଇସା ପତ୍ର ନାହିଁ, କାରଣ ସେଇଟା ସବୁଠାରୁ ଭାରତରେ ଏକ୍ସପେନ୍ସିଭ୍ ବାଇବଲ କଲେଜ ଅଟେ। ବିଦେଶରେ ଯାଇକି ପଢ଼ିଲେ ଅଲମୋଷ୍ଟ ତାଠାରୁ ଅଳ୍ପ ମାତ୍ର ଅଧିକ ହେବ, କିନ୍ତୁ ଏଇଠି ଭାରତରେ ରହିକି ମଧ୍ୟ ପଢ଼ିବାଟା ବହୁତ ଏକ୍ସପେନ୍ସିଭ୍। କିନ୍ତୁ ଆମେ ପ୍ରାର୍ଥନା କଲୁ ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ କଲେ, ଯଦ୍ୱାରା ଆମେ କୌଣସି ପାଖକୁ, ମାନେ କୌଣସି ଅନୁଷ୍ଠାନ କିମ୍ବା କାହା ପାଖରୁ ଆମେମାନେ ସାହାଯ୍ୟ ପାଉନାହୁଁ। ପ୍ରଭୁ ଆମମାନଙ୍କୁ ଯାହା ସାହାଯ୍ୟ ଦେଉଛନ୍ତି, ଆମମାନଙ୍କର ନିଜର ଯାହା କିଛି ସପୋର୍ଟ ପାଉଛୁ, ସେତିକିରେ ଆମମାନେ ମ୍ୟାକ୍ସିମମ୍ ସେଭ୍ କରିକି ତାକୁ ପାଠ ପଢ଼ାଉଛୁ। ବର୍ତ୍ତମାନ ତାର ଗୋଟିଏ ବର୍ଷ ସରିଲା ଏବଂ ଦ୍ୱିତୀୟ ବର୍ଷ ମଧ୍ୟ ସରିବା ଉପରେ। ଆଉ ଗୋଟିଏ ବର୍ଷ ପରେ ତାର ତାଲିମ ସରିବ। ଆମମାନେ ସେଥିପାଇଁ ମଧ୍ୟ ପ୍ରଭୁଙ୍କର ଧନ୍ୟବାଦ କରୁ। ଯିହୋଶୂୟଙ୍କର କଥା ମୋର ମନେ ପଡ଼େ, ମୁଁ ଆଉ ମୋର ପରିବାର ଆମମାନେ ପ୍ରଭୁଙ୍କର ସେବା କରିବୁ। ଆଉ ସେଇଟା ସେଇ ପ୍ରଭୁ ମୋ ପରିବାର ଜୀବନରେ କରିଅଛନ୍ତି, ସେଥିପାଇଁ ଆମମାନେ ବହୁତ ଆନନ୍ଦିତ।
ଆଉ ବିଶେଷ ପ୍ରଭୁକୁ ଧନ୍ୟବାଦ ଦେବି ଯେ ମୋ ଭିତରେ ସେଇ ପ୍ରଶ୍ନ ଉଙ୍କି ମାରୁଥିଲା ଯେ ଆଜ୍ଞାଙ୍କ ଗୋଟେ ପରିବାର, ଗୋଟେ ଝିଅ ପରିବାର ସେ ନିଜେ ପ୍ରକାଶ କଲେ। ତେଣୁ ଶେଷ କଥା ପଚାରିବା ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ଯେଉଁ କୋଶ୍ଚିନ୍ ବା ଯେଉଁ ପ୍ରଶ୍ନ ଜାଣିବା କଥା ଅତି ଭୟଙ୍କର ଏକ ଭୟଭୀତ ବିଷୟ ବିଭୀଷିକା ଲାଗେ ଜୀବନକୁ। କାରଣ ଧର୍ମାନ୍ତୀକରଣ କହିକି ଆଜି ଅନେକ ପ୍ରମୁଖ ଲୋକମାନଙ୍କୁ ତାଡ଼ନା ଦିଆଯାଉଛି। ତ ଧର୍ମାନ୍ତୀକରଣର ଭାବ କ'ଣ ଆଜ୍ଞା? ସେଟା ମାନେ ଅନେକ ଜାଣିପାରନ୍ତି ନାହିଁ। ଏ ଧର୍ମାନ୍ତୀକରଣ ଧର୍ମାନ୍ତୀକରଣ କହିକି ଖ୍ରୀଷ୍ଟୀୟ ସମାଜକୁ ଦଳିତ କରିବା ପାଇଁ ଚେଷ୍ଟା କରନ୍ତି, ତା କ'ଣ କେମିତି କୁହନ୍ତୁ?
ଧର୍ମାନ୍ତୀକରଣ ହେଉଛି ଧର୍ମର ପରିବର୍ତ୍ତନ ବୋଲି ଯାହା କୁହାଯାଏ। କିନ୍ତୁ ଖ୍ରୀଷ୍ଟୀୟ ବିଶ୍ୱାସ ମତ ଧର୍ମ ନୁହେଁ, ଏଇଟା ପ୍ରଥମେ ସ୍ପଷ୍ଟ ହେଇଯିବା ଦରକାର। ଖ୍ରୀଷ୍ଟୀୟ ବିଶ୍ୱାସ ମତ ହେଉଛି ଗୋଟେ ଜୀବନ ଯାତ୍ରା, ଯୀଶୁଙ୍କ ସହିତ ଆମମାନଙ୍କର ସମ୍ପର୍କ ଏବଂ ଯୀଶୁଙ୍କୁ ଆମମାନେ ପ୍ରଭୁ ବୋଲି ମାନୁ, ଗୁରୁ ବୋଲି ମାନୁ ଏବଂ ତାହାଙ୍କର ଅନୁଗମନ କରୁ। ସେଥିପାଇଁ ଏଇଟା ହେଉଛି ଯୀଶୁଙ୍କ ପଛରେ ଚାଲିବାର ଜୀବନ। ଏଇଟା କୌଣସି ଧର୍ମର କ୍ରିୟାକର୍ମ ନୁହେଁ। ଜଗତ କହୁଛି ଖ୍ରୀଷ୍ଟିଆନ ହେଉଛି ଗୋଟେ ଧର୍ମ ବୋଲିକି, କିନ୍ତୁ ବାଇବଲ କେବେ ବି କହେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧର୍ମ ସ୍ଥାପନ କରିବା ପାଇଁ ଆସିନଥିଲେ। ସେ ଏତିକି କହିଲେ, ତୁମେ ମୋର ଅନୁଗମନ କର, ମୁଁ ଈଶ୍ୱରଙ୍କୁ ତୁମ ନିକଟରେ ପ୍ରକାଶ କରୁଛି। ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ତ୍ୟାଗ, ଈଶ୍ୱରଙ୍କର ବଳିଦାନ, ଈଶ୍ୱରଙ୍କର ଯୋଜନା ତୁମ ପାଇଁ, ଈଶ୍ୱରଙ୍କର ଇଚ୍ଛା ତୁମ ପାଇଁ, ସେଇଟା ହିଁ ପ୍ରଦର୍ଶନ କରିବା ପାଇଁ ମୁଁ ଜଗତକୁ ଆସିଛି। ଆଉ ତୁମେ ଯଦି ମୋତେ ଦେଖୁଛ, ତାହେଲେ ଈଶ୍ୱରଙ୍କୁ ଦେଖିପାରିବ। ମୋ ଦେଇ ଗଲେ ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବ। କାରଣ ମୁଁ ଆଉ ଅନ୍ୟ କେହି ନୁହେଁ, ନିଜେ ଈଶ୍ୱର ମନୁଷ୍ୟ ରୂପରେ ମନୁଷ୍ୟମାନଙ୍କ ମଧ୍ୟକୁ ଆସିଛି ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ। ମନୁଷ୍ୟମାନେ ଯେପରି ନିଜର ପାପର ଦଣ୍ଡରୁ ଉଦ୍ଧାର ପାଇବେ, ମୁକ୍ତି ପାଇବେ, ପାପ କ୍ଷମା ପାଇବେ ଏବଂ ଅନନ୍ତ କାଳରେ ଈଶ୍ୱରଙ୍କର ସନ୍ତାନ ସନ୍ତତି ଭାବରେ ତାଙ୍କ ସହିତ ରହିବେ, ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ମୁଁ ଆସିଛି। ଉଦ୍ଧାର କରିବା ପାଇଁ ଆସିଛି, ବିନାଶ କରିବା ପାଇଁ ନୁହେଁ। କାହାର ବିଚାର କରି ଦଣ୍ଡ ଦେବା ପାଇଁ ନୁହେଁ, କିନ୍ତୁ ରକ୍ଷା କରିବା ପାଇଁ ଆସିଅଛି। ସେଇଠି ସେଇ ହେଉଛନ୍ତି ପ୍ରଭୁ ଯୀଶୁ। ଆଉ ସେ ଖ୍ରୀଷ୍ଟୀୟ ବିଶ୍ୱାସ ମତ ହେଉଛି ଯୀଶୁଙ୍କର ମାର୍ଗ ଅବଲମ୍ବନ କରିବା, ସେଇଟା ହେଉଛି ନମ୍ବର 1। ଦ୍ୱିତୀୟ ବିଷୟ ହେଉଛି ଯେ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ବା ଖ୍ରୀଷ୍ଟଙ୍କର ସୁସମାଚାର ଆମମାନଙ୍କୁ ଶିକ୍ଷା ଦିଏ ମନ ଏବଂ ଜୀବନର ପରିବର୍ତ୍ତନ। ଆପଣ ଯେତେ ଧର୍ମ ପରିବର୍ତ୍ତନ କରନ୍ତୁ, ସେଥିରେ କୌଣସି ଫରକ ପଡ଼ିବ ନାହିଁ। କାରଣ ସବୁ ଧର୍ମ କର୍ମର ମାନେ ଧର୍ମ ର ଶିକ୍ଷା ସବୁ ଏଇଟା କର ନାହିଁ, ସେଟା କର, ଏଇଟା କର ନାହିଁ, ସେଟା କର, ରୀତିନୀତି, ପରମ୍ପରା, ରିଚୁଆଲ ସବୁ। କିନ୍ତୁ ପ୍ରଭୁ ଯୀଶୁ ସେ ଧର୍ମ ସ୍ଥାପନ କରିବା ପାଇଁ ଆସିନଥିଲେ। ସେ କହିଲେ, ତୁମର ଜୀବନକୁ ରୂପାନ୍ତରିତ କରିବା ପାଇଁ ଆସିଛି। ସେଥିପାଇଁ ଧର୍ମାନ୍ତୀକରଣ ନୁହେଁ, ଏଟା ହେଉଛି ଜୀବନର ରୂପାନ୍ତରୀକରଣ। ଜୀବନକୁ ପ୍ରଭୁ ବଦଳେଇ ପାରନ୍ତି, ମଣିଷ ବଦଳେଇ ପାରେ ନାହିଁ, କୌଣସି ଅଭ୍ୟାସ ବଦଳେଇ ପାରେ ନାହିଁ। ଯଦି କୌଣସି ଅଭ୍ୟାସ ବଦଳେଇ ପାରନ୍ତା, ତାହେଲେ ଯେଉଁମାନେ ମଦ ନିଶାରେ ନିଶାସକ୍ତ ହେଇକି କଷ୍ଟ ପାଉଛନ୍ତି, ପୁଣି ସେ ବନ୍ଧନରୁ ମୁକ୍ତ ହେଇପାରୁନାହାନ୍ତି, ପରିବାରକୁ କଷ୍ଟ ଦେଉଛନ୍ତି, ପିଲାମାନଙ୍କୁ କଷ୍ଟ ଦେଉଛନ୍ତି, ସେଥିରୁ ସେମାନେ ସହଜରେ ବାହାରି ଆସିପାରନ୍ତେ। ଲୋକମାନେ ବଦ ଅଭ୍ୟାସକୁ ସହଜରେ ଛାଡ଼ି ପାରନ୍ତି। ଭାଇ ଭଉଣୀମାନେ, ମୁଁ ଏ କଥା କହିବା ପାଇଁ ଚାହେଁ, ଆପଣଙ୍କର ଜୀବନର ପରିବର୍ତ୍ତନ, ମନର ପରିବର୍ତ୍ତନ, ଆପଣଙ୍କର ସ୍ୱଭାବ ଚରିତ୍ରର ପରିବର୍ତ୍ତନ ଆପଣ କରିପାରିବେ ନାହିଁ, ଶିକ୍ଷା କରିପାରିବ ନାହିଁ, ସଭ୍ୟତା କରିପାରିବ ନାହିଁ। ଏଗୁଡ଼ାକ ବାହ୍ୟ ବିଷୟକୁ ପରିବର୍ତ୍ତନ କରିପାରେ, କିନ୍ତୁ ଆଭ୍ୟନ୍ତରୀଣ ପରିବର୍ତ୍ତନ କେବଳ ପ୍ରଭୁ ପରମେଶ୍ୱର କରନ୍ତି। ଏଇଟା ହେଉଛି ଈଶ୍ୱରଙ୍କର କାର୍ଯ୍ୟ ଅଟେ। ଯେତେବେଳେ ଆପଣ ଈଶ୍ୱରଙ୍କର ବାକ୍ୟରେ ବିଶ୍ୱାସ କରନ୍ତି, ସେତେବେଳେ ଈଶ୍ୱରଙ୍କର ଆତ୍ମା ଆପଣଙ୍କର ଜୀବନରେ କାର୍ଯ୍ୟ ସାଧନ କରନ୍ତି, ଯେମିତିକି ମୋର ବ୍ୟକ୍ତିଗତ ଜୀବନରେ ତାହା ସେ କରିଛନ୍ତି। ମୁଁ ଯେତେ ବଦଳିବା ପାଇଁ ଚାହିଁଲେ ମୁଁ ନିଜେ ବଦଳି ପାରିବି ନାହିଁ। ସେଥିପାଇଁ ଧର୍ମାନ୍ତୀକରଣ is not the answer, ସେଟା ଉତ୍ତର ନୁହେଁ, କିମ୍ବା ସେଟା ଯେମିତି ଆରୋପ ଲଗାଯାଉଛି, ବିଲକୁଲ ସେଟା ଠିକ୍ ନୁହେଁ। କାରଣ ମନର ପରିବର୍ତ୍ତନ, ପ୍ରଭୁ ଯୀଶୁ ଏ କଥା କହିଲେ, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଅତଏବ ମନ ପରିବର୍ତ୍ତନ କର। ଆଉ ମନର ପରିବର୍ତ୍ତନ କେବଳ ସେ ନିଜେ କରିପାରନ୍ତି। କେତେବେଳେ କରନ୍ତି? ଆମେ ଯେତେବେଳେ ତାଙ୍କ ନିକଟକୁ ଆସୁ, ତାଙ୍କର ଶରଣାପନ୍ନ ହଉ, ତାଙ୍କ ନିକଟରେ କ୍ଷମା ମାଗୁ ଆଉ କହୁ, ପ୍ରଭୁ, ମୋର ଜୀବନ ତୁମେ ନିଅ, ବଦଳେଇ ଦିଅ, ତୁମ ଭଳି ମୋତେ କର। ଆଉ ସେତେବେଳେ ସେ ଆମ ଜୀବନରେ କାମ କରିବାକୁ ଆରମ୍ଭ କରନ୍ତି। ଆମମାନଙ୍କର ସମସ୍ତ ବଦ ଅଭ୍ୟାସ ଚାଲିଯାଏ, ଆମମାନଙ୍କର ସମସ୍ତ କୁଚିନ୍ତା ସବୁ ଚାଲିଯାଏ, ଆମମାନଙ୍କର ଜୀବନ ସମ୍ପୂର୍ଣ୍ଣ ନୂଆ ହେଇଯାଏ। ବାକ୍ୟରେ ଗୋଟେ କଥା ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂଆ ସୃଷ୍ଟି ହୋଇଛି, ତାର ସବୁ କିଛି ବଦଳି ଯାଇଛି। ପ୍ରିୟ ବନ୍ଧୁ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ।
ଆଉ ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରଭୁଙ୍କ ଦାସ ସିଂ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଆମ ସମୟ ଆମ ଖବର ଅର୍ଥାତ୍ ଯାହାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନଚିନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଆମେ ଅନୁରୋଧ କରିଥିଲୁ, ଆପଣ ସମୟ ଦେଇଥିବା ହେତୁ ଆମ ତରଫରୁ ଆପଣଙ୍କୁ ପୁନର୍ବାର ଧନ୍ୟବାଦ ଦେଇ ଏଇଠି ରଖୁଛୁ। ଆମ ପାଇଁ ଯେତେ ପ୍ରାର୍ଥନା କରିବେ। ନମସ୍କାର।
Thank you so much. ସମସ୍ତଙ୍କୁ ନମସ୍କାର।
ନମସ୍କାର।